ଜଟଣୀର ଲୋକପ୍ରିୟ ବିଧାୟକ ସୁର ରାଉତରାୟ ଜଣେ ବରିଷ୍ଠ ରାଜନେତା ତଥା ଅଭିଜ୍ଞ ରାଜନେତା। ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ରହିଛି, ସାରା ଓଡ଼ିଶାରେ ତାଙ୍କର ପରିଚୟ ରହିଛି। କିଏ ତାଙ୍କୁ କୁହେ ଲୋକପ୍ରିୟ ନେତା, ତ କିଏ ଡାକେ ସୁର ଅଜା, ତ ପୁଣି କିଏ ଡାକେ ସୁର ଭାଇ। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହିସାବରେ ଆଜି ପର୍ଯ୍ୟନ୍ତ ରହିଆସିଛନ୍ତି, କିନ୍ତୁ ସେ ବିଜେଡ଼ି ହେଉ ବା ବିଜେପି ବା ଯେକୌଣସି ରାଜନୈତିକ ଦଳ, ସବୁ ନେତାଙ୍କର ସେ ଅତି ଆପଣାର, ସମସ୍ତ କର୍ମୀଙ୍କର ସେ ଅତି ପ୍ରିୟର ନେତା। ତାଙ୍କର ହସ ହସ ମୁହଁ ସମସ୍ତଙ୍କୁ ଆକର୍ଷିତ କରିଥାଏ, ଆଉ ତାଙ୍କର ମାଡ଼ି ଚାଲ ମାଡ଼ି ଚାଲ ଡାଇଲଗ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତାଙ୍କର ମାତ୍ର ପଦୁଟିଏ କଥା ସାରା ନ୍ୟୁଜ୍ ଚ୍ୟାନେଲମାନଙ୍କର ହେଡ଼ଲାଇନ୍ ପାଲଟିଥାଏ। ସେ ରାଜନୀତି ହେଉ ବା କୂଟନୀତି, ଦେଶନୀତି ହେଉ ବା ରାଷ୍ଟ୍ରନୀତି, ଅର୍ଥନୀତି ହେଉ ବା ସାମାଜିକ ଘଟଣାବଳୀ, ପ୍ରତ୍ୟେକ କ୍ଷେତ୍ରରେ ମିଡ଼ିଆବାଲାମାନେ ତାଙ୍କର ବାଇଟ୍ ଆବଶ୍ୟକ କରନ୍ତି, ଆଉ ପ୍ରତି କଥାରେ ମଧ୍ୟ ସେ ବାଇଟ୍ ଦେବା ପାଇଁ ସବୁବେଳେ ରେଡ଼ି ହୋଇ ରହିଥାନ୍ତି। ଆଉ ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସାରା ଓଡ଼ିଶାରୁ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ନେତାମାନଙ୍କ ଠାରୁ ଆରମ୍ଭ କରି କର୍ମୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ ଶୁଭେଚ୍ଛା ଜଣାଇ ପୋଷ୍ଟ ମଧ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆଜି ଭୁବନେଶ୍ୱର ନିକଟସ୍ଥ ମାଉସୀମା ମନ୍ଦିର ନିକଟରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଉ ଏହି ଅବସରରେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କ ଠାରୁ ଆରମ୍ଭ କରି ନେତା, କର୍ମୀ, ସାମ୍ବାଦିକ ଭାଇ ଏବଂ ବିଭିନ୍ନ କ୍ଷେତ୍ରରୁ ଆସିଥିବା ବ୍ୟକ୍ତି ବିଶେଷମାନେ ଏକାକାର ହୋଇଛନ୍ତି ଆଉ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ସୁର ରାଉତରାୟ ମଧ୍ୟ ତାଙ୍କର ସ୍ୱଭାବ ସୁଲଭ ଭଙ୍ଗୀରେ ସମସ୍ତଙ୍କ ପାଇଁ ଭୋଜି ଭାତର ଆୟୋଜନ କରିଛନ୍ତି। ସୁର ରାଉତରାୟ ଏମିତି ଜଣେ ନେତା ଯେ ଖାଇବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ଖୁଆଇବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ତାଙ୍କର ଆଜି ଶୁଭ ଜନ୍ମଦିନ ଅବସରରେ ଆମ ତରଫରୁ ମଧ୍ୟ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ଦୀର୍ଘାୟୁ ଜୀବନ କାମନା କରି ତାଙ୍କୁ ପୁଣି ଥରେ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଭଗବାନଙ୍କ ନିକଟରେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରି ସାରା ଜୀବନ ତାଙ୍କର ଶୁଭ ମନାସୁଛୁ। Bureau report, Durabartta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।